ରାଇରଙ୍ଗପୁର ସହରସ୍ଥ ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ADG Deepak Kumar, senior ସିଭିଲ ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, ଏସ୍ଡିଜେଏମ୍ ସିଦ୍ଧାର୍ଥ ଶଙ୍କର ସେନାପତି ଓ ଜେଏମ୍ଏଫ୍ସି ଅଭିଷେକ ପୁଥାଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଲୋକ ଅଦାଲତରେ ଏଡିଜି କୋର୍ଟର ଏମ୍ସିଟି 11ଟି, ସିନିୟର ସିଭିଲ କୋର୍ଟର money recovery case, matrimonial dispute, civil case ସହିତ ସମୁଦାୟ 55ଟି, ଏସ୍ଡିଜେଏମ୍ କୋର୍ଟରେ criminal compoundable NI Act matrimonial dispute ସହିତ ସମୁଦାୟ 30ଟି ଓ ଜେଏମ୍ଏଫ୍ସି କୋର୍ଟର NI Act criminal compoundable matrimonial dispute ସହିତ ସମୁଦାୟ 8ଟି ସହ ସର୍ବମୋଟ 104ଟି କେସ୍ ବିଚାରାଧୀନ କରାଯାଇଥିବା ବେଳେ ସେଥିରୁ 16ଟି କେସ୍ର ଫଇସଲା କରାଯାଇଥିଲା। ସେହିପରି ସେଟଲମେଣ୍ଟ ରାଶି 36,40,000 ଆଦାୟ କରାଯାଇଥିଲା। ଏଥିସହ Bank of India, State Bank of India, UCO Bank, Odisha Gramya Bank, Union Bank ଗୁଡ଼ିକର ଋଣ ପରିଶୋଧ କରିପାରିନଥିବା ବାକିଆ ଋଣର ତତ୍କାଳୀନ ସମାଧାନ ନିମନ୍ତେ ଲୋକ ଅଦାଲତ ବସିଥିଲା। ଏହି ବୈଠକରେ ଲକ୍ଷ୍ମଣ ମାରାଣ୍ଡି, ବଟକୃଷ୍ଣ ମହାନ୍ତି ସହଯୋଗ କରିଥିଲେ। ଏଥିଯୋଗୁଁ ରାଇରଙ୍ଗପୁର ଉପଖଣ୍ଡ ତଥା ଆଖପାଖରେ ଲୋକେ ବହୁତ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।